କଟକ ଜିଲ୍ଲାର ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୟଲବାଙ୍କ ଗ୍ରାମରେ ବୁଲୁ ରଣା ନାମକ ଏକ ବ୍ୟକ୍ତିକୁ ଏକ ଅଜଣା ସାପ କାମୁଡ଼ିଥିଲା ପରେ ତାଙ୍କ ପାଟିରୁ ବାଜ ବାହାରିବା ସହ ସମସ୍ତ ଶରୀର ନୀଳ ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ତାଙ୍କୁ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିବା ସହିତ ତାଙ୍କର ଏକମାତ୍ର ସ୍ତ୍ରୀ ଥିବା ସହ 3 ବର୍ଷର ପିଲାଟିଏ ଅଛି। ଯଦି ସରକାରଙ୍କ ତରଫରୁ କିଛି ସୁବିଧା ମିଳେ, ତାହେଲେ ସେମାନେ ସରକାରଙ୍କ ପାଖରେ ଚିର ଉପକୃତ ହେବେ ବୋଲି କହିଛନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆଜ୍ଞା, ଆପଣ ତାଙ୍କର କ'ଣ ହେବେ?
ବଡ଼ ଭାଇ।
ତାଙ୍କ ବଡ଼ ଭାଇ। ଆଚ୍ଛା, ଯିଏ ମଲେ ତାଙ୍କ ନାଁ କ'ଣ?
ବୁଲୁ ରଣା।
ବୁଲୁ ରଣା।
ଆଜ୍ଞା।
ଆଚ୍ଛା, କେମିତି ମଲେ ଆଜ୍ଞା?
ଝାଡ଼ା ଯାଇଥିଲା, ଅଜଣା ଜନ୍ତୁ କ'ଣ କାମୁଡ଼ିଲା ଭାଇ। 50 ମିଟର ଖଣ୍ଡେ ଯାଇଛି, ପଡ଼ିକି ବାଜ ଫାଜ ବାହାରିଲା। ଆମେ ମେଡ଼ିକାଲ ନେଲେ, ଆସିକି ଡକ୍ଟର ଘୋଷଣା କଲେ ମୃତ୍ୟୁ।
ପୁରା ନେଳି ପଡ଼ିଯାଇଥିଲେ?
ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ଆଉ ଆପଣଙ୍କର କ'ଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ ଆମେ କ'ଣ କହିବୁ ଆଜ୍ଞା, ଯାହା ସରକାର କରିବେ। ଛୋଟ ପିଲାଟିଏ।
ଆଚ୍ଛା, ତାଙ୍କ ସ୍ତ୍ରୀ ପିଲା ଛୁଆ ଅଛନ୍ତି?
ଗୋଟିଏ ଛୋଟ ପିଲା, 9 ବର୍ଷର ଅଛି।
ଆଜ୍ଞା, କୁହନ୍ତୁ, କେମିତି ମଲେ?
ଆଜ୍ଞା, ସେଠି ଯାଇଥିଲେ, ସେ ଝାଡ଼ା ବସିବା ଭିତରେ କ'ଣ ଗୋଟେ ସାପ କି ଆମେ କିଛି ଜାଣିନୁ। ସେ 10 2, 3, 4 ଫୁଟ ଭିତରେ ଗଲା, ସେ ପଡ଼ିଗଲେ। ପଡ଼ିଗଲା ପରେ କ'ଣ ହେଲା ବୋଲି ତାଙ୍କ ପାଟିରୁ ବାଜ ବାହାରି ପଡ଼ିଲା। ତା ପଛରେ ଏଇଭଳିଆ ପିଲା ଆମ ସାହି, ଆମ ଗାଁ ଗଣ୍ଡା ସମସ୍ତେ ଜାଣିଛି ସେ କେଉଁ ଭଳିଆ ପିଲା, କାହା ସାଥିରେ ମିଶିବ ନାହିଁ, ସେ ସାଧାରଣ ପିଲା। ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ, ସେ ଭଳିଆ କେଉଁ ଭଳିଆ ପିଲା ସିଏ ଇଏ ହେଇକି ଚାଲିଗଲା। ସେମିତି ଆମ ଗାଁ ଗଣ୍ଡା ସମସ୍ତେ ଝୁରୁଛନ୍ତି ଆଜ୍ଞା।
ଆଜ୍ଞା, ଆପଣ ତାଙ୍କର କ'ଣ ହେବେ?
ଦାଦା ହେବେ ଆଜ୍ଞା।
ଆଜ୍ଞା, କୁହନ୍ତୁ କିଛି।
ସେ ଯାଇଥିଲା ପରର ଗାଡ଼ି ଚଲେଇବାକୁ। ଗାଡ଼ି ଚଲେଇବା ଗଲା ଭିତରେ ପୁରା ଡାଳ ହାଣିଲା ଭିତରେ ଆଉ କୋଉ ସାପ କାମୁଡ଼ିଲା କ'ଣ କଲା, ଆଉ ଝାଡ଼ା ଗଲା, ଆଉ ଆସିଲା ପରେ କୋଉ ସାପ କାମୁଡ଼ିଲା କ'ଣ କଲା, ଆଉ ଯାଇ ଖଣ୍ଡବାଟ ଯାଇକି ତାକୁ ନେଇଗଲେ। ନେଲା ପରେ ମରିଗଲା, ନେଳି ପଡ଼ିଯାଇଥିଲା, ପାଟିରୁ ଦୁଇ ପରେ ବାଜ ବାହାରିଥିଲା।
ଆଜ୍ଞା, ଆପଣଙ୍କ ନାଁ କ'ଣ? ଆପଣ ତାଙ୍କ ପାଖେ, ବୁଲୁ ରଣାଙ୍କ ପାଖେ ଥିଲେ? କେମିତି ମଲେ?
ସେ ଝାଡ଼ା ଯିବା ଅବସ୍ଥାରେ ମୁଁ ବାହାର ଉପରେ ଠିଆ।